କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। ତା ନାମକୁ ଗାଇ ତା କାମକୁ ବାହି, ତା ନାମକୁ ଗାଇ ତା କାମକୁ ବାହି, ଅନନ୍ତ ଆନନ୍ଦ ଯଦି ପାଉରେ ମନୁଆ, ଆଉ ଯିଏ ଯେତେ, ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ। ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ।
ସର୍ବପ୍ରଥମେ ମୋ ଆରାଧ୍ୟ ଦେବତା ପରମ କାରୁଣିକ ଠାକୁରେ ଶ୍ରୀ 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 କେଶବଙ୍କ ନିକଟରେ ଶତ କୋଟି ଶହ ଶହ କୋଟି ଭୂମି ପ୍ରଣାମ ଏବଂ ସାଷ୍ଟାଙ୍ଗ ପ୍ରଣାମ ଏବଂ ମୋର ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀ ସଦାତ୍ମା ବିଦ୍ୟାତ୍ମାମାନଙ୍କୁ ସପ୍ରେମ ସରସ୍ୱତୀ ଗୁରୁସ୍ୱାମୀ। ମୋ ନାଁ ହେଉଛି ଦୁଷ୍ଟ ନାୟକ। ମୁଁ ମୋର ବ୍ୟକ୍ତିଗତ କର୍ମସଂସ୍ଥାନ ହେଉଛି ସରକାରୀ କର୍ମଚାରୀ, ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗରେ। ଏବଂ ଏଇଭଳିଆ ମୁଁ ଠାକୁରଙ୍କ ସଂସ୍ପର୍ଶରେ ତ ମୁଁ 1996 ମସିହା ଏପ୍ରିଲ ମାସରୁ ପ୍ରାୟ ମୁଁ ଧାରା ଗ୍ରହଣ କରି ଆସିଛି ଏବଂ ଠାକୁରଙ୍କ ଧାରା ଗ୍ରହଣ କରିବା ପରଠାରୁ ମୁଁ ମୋ କର୍ମଧାରା ଧର୍ମଧାରା କରି ଆସୁଛି। ଯାହା ଯେତେବେଳେ ମୁଁ ପର୍ଯ୍ୟନ୍ତ ମୁଁ କରି ଆସୁଛି। ସେଇ କର୍ମମୟ ଜୀବନ ଭିତରେ ମୁଁ ମୋ ପରମ ଆରାଧ୍ୟ ଠାକୁରଙ୍କର ବହୁତ କିଛି ଏ ଅଳ୍ପ ବହୁତ ମୁଁ ମାନେ ଅନୁଭୂତି ମୁଁ ନିଜ ଜୀବନକୁ ଆଣି ଆସିଛି। ଯାହା ହଉ, ସେ ସବୁ ଠାକୁରଙ୍କର କରୁଣାମୟ ଠାକୁରଙ୍କର ସବୁ ଅଶେଷ କରୁଣା ଏବଂ ସେ ଜିନିଷକୁ ମୁଁ ମୋ ଜୀବନ କାଳ ମଧ୍ୟରେ ମୁଁ ଭୁଲି ପାରିବି ନାହିଁ। ଠାକୁରେ ମଧ୍ୟ ମୋର ସବୁ ଜିନିଷରେ ମୋର ଚଲାପଥରେ ସେ ନିଜ ପାଖରେ ଛିଡ଼ା ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସେଥି ଭିତରେ ମୁଁ ଗୋଟେ ଠାକୁରଙ୍କର ଆଜି ଗୋଟେ ମୋର ବିରାଟ ଅନୁଭୂତି ମୁଁ ଆପଣଙ୍କ ନିକଟରେ ମୁଁ ବର୍ଣ୍ଣନା କରୁଅଛି। ସେ ଅନୁଭୂତି ଗୋଟେ ହେଉଛି 1999 ମସିହା, ସେ ବର୍ଷ ମୁଁ ବାରିପଦାରେ ମୁଁ ପୁରା କର୍ମ ଜୀବନରେ ବ୍ୟସ୍ତ ଥିଲି। ସେହି ସମୟରେ ମୁଁ ସପ୍ତାହକୁ ଥରେ ମୁଁ କେନ୍ଦୁଝରକୁ ଯିବା ଆସିବା କରୁଥିଲି ଏବଂ ପ୍ରତି ରବିବାର ଦିନ ମୁଁ କେନ୍ଦୁଝରରେ ମଧ୍ୟ ରହୁଥିଲି। ସେହି ସମୟରେ ମୁଁ ଆମ ରାଜନଗର କେନ୍ଦ୍ର ସଂଗଠନର ପରିଚାଳକ ଦାୟିତ୍ୱରେ ମୁଁ ମଧ୍ୟ ଅବସ୍ଥାପିତ ଥିଲି। ସେତେବେଳେ ଆମର କେନ୍ଦୁଝର ଜିଲ୍ଲାର ତିନୋଟି କେନ୍ଦ୍ର ସଂଗଠନ ହେଇଥିଲା, ଗୋଟେ କେନ୍ଦୁଝର, ଗୋଟେ ରାଜନଗର ଏବଂ ଗୋଟେ ହେଉଛି ପଦ୍ମର ଜିଲ୍ଲା ପଦ୍ମପୁର କେନ୍ଦ୍ର ସଂଗଠନ। ଯାହା ହଉ, ସେଇ ରାଜନଗର କେନ୍ଦ୍ର ସଂଗଠନ ତରଫରୁ ଆମର ଗୋଟେ ତୁରୁମଗାଁ କଲେଜରେ ଗୋଟେ ଆମର ମିଟିଂର ଆୟୋଜନ ହେଇଥିଲା, ଯେଉଁ ମିଟିଂକୁ ଆମର କ୍ଷେତ୍ରରୁ କେତେ ଭାଇ କର୍ମକର୍ତ୍ତା ଭାଇମାନେ ଆସିଥିଲେ ଏବଂ ସଂଘୀୟ ଆଲୋଚନା ସମ୍ବନ୍ଧରେ। ଯାହା ହଉ, ସେ ସଂଘୀୟ ଆଲୋଚନା ମାଧ୍ୟମରେ ଯେତେବେଳେ ଆଲୋଚନା ହେଲା, ସେଥିରେ ଆମର ରାଜନଗର କେନ୍ଦ୍ର ସଂଗଠନ ତରଫରୁ ଯେତେବେଳେ ଶାଖା ଥିଲା, ସେ ଶାଖାର କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ ଏବଂ ସେ ଆଲୋଚନା ସମୟ ଚାଲିଥିଲା ସମୟରେ ମୁଁ ହଠାତ୍ ଖବର ପାଇଲି ଯେ ଆମ ବଡ଼ ଭାଇ ଯିଏ ସେ କେନ୍ଦୁଝରରେ ଅବସ୍ଥାନ କରୁଥିଲେ, ସେ ମୋତେ ଖବର ପଠାଇଲେ ତାଙ୍କର ଜଣେ ନିଜ ଲୋକ ହାତରେ ଯେ ସେ ଖବର ପାଇଲେ ଯେ ମୋ ବଡ଼ ଭାଉଜଙ୍କ ଦେହ ଅତି ସିରିୟସ୍। ତେଣୁ ମୁଁ ହଠାତ୍ ଏ ଖବର ପାଇ ମୁଁ ବି ହତବାକ ହେଇଗଲି ଏବଂ ମିଟିଂରୁ ଅଧା ଛାଡ଼ିକିରି, ସେତେବେଳେ ଆମର ଧୀର ଭାଇ ଆସିଥାନ୍ତି, ସାଙ୍ଗରେ ଥାନ୍ତି, ମୁଁ ଧୀର ଭାଇଙ୍କୁ ଏବଂ ଆମ ରାଜନଗର କେନ୍ଦ୍ର ସଂଗଠନର ଅନ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ କହିଦେଲି ଯେ ମୋର ଗୋଟେ ଜରୁରୀ କାମ ଅଛି, ମୋର ଘରେ ଆମର ବଡ଼ ଭାଉଜଙ୍କର ଦେହ ଅତି ସିରିୟସ୍, ତେଣୁ ମୁଁ ଏ ମିଟିଂରେ ଆଉ ରହିପାରିବିନି, ତେଣୁ ଆପଣମାନେ ଏ ଦାୟିତ୍ୱ ନିର୍ବାହ କରିବେ। ଯାହା ହଉ, ମୁଁ ଯେତେବେଳେ ତୁରୁମୁଙ୍ଗାରୁ ଆସି କେନ୍ଦୁଝରରେ ମୁଁ ପହଞ୍ଚିଲି ଆମ ଭାଇଙ୍କ ପାଖରେ, ସେତେବେଳେ ମୁଁ ଶୁଣିଲି ଯେ ବଡ଼ ଭାଉଜଙ୍କୁ କେନ୍ଦୁଝର ମେଡ଼ିକାଲ ନିଆହେଇଛି। ତେଣୁ ମୁଁ ଅନ୍ୟାନ୍ୟ ଉପାୟ ହୋଇ ମୁଁ କେନ୍ଦୁଝର ମେଡ଼ିକାଲକୁ ମୁଁ ଧାଇଁଲି। ସେଠି ଦେଖିଲା ବେଳକୁ ବଡ଼ ଭାଇ, ଏଇ ଯେଉଁ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି ଏବଂ ଅନ୍ୟ ଆମର ଜ୍ଞାତି କୁଟୁମ୍ବ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଯାହା ମୁଁ ଜାଣିବା ପାଇଲି ଯେ ତାଙ୍କର ଭାଉଜଙ୍କ ଦେହ ଅତି ସିରିୟସ୍, ତାଙ୍କ ପେଟ ମାନେ ନିହାତି ଅପରେସନ୍ ହେବା ଦରକାର। ଏବଂ ସେହି ସମୟରେ ତାଙ୍କର କେନ୍ଦୁଝର ମେଡ଼ିକାଲର ଯିଏ ମୁଖ୍ୟ ଚିକିତ୍ସକ, ସେ କଟକ ବଡ଼ ମେଡ଼ିକାଲକୁ ରେଫର କରିବା ପାଇଁ କହିଲେ ଏବଂ ସେହି ଅନୁସାରେ ଆମେ ସମସ୍ତେ ପ୍ରସ୍ତୁତ ହେଲୁ। ଯଦିଓ ଆମେ ଅନ୍ୟ କୌଣସିଥିରେ ପ୍ରସ୍ତୁତ ନଥାଉ, ଆଜିକାଲି ତ ଯେକୌଣସି ମେଡ଼ିକାଲକୁ ଯିବାକୁ ହେଲେ ତଥା ଆମ ବଡ଼ ମେଡ଼ିକାଲକୁ ହେଲେ ତ ପଇସା ବହୁତ କିଛି ଦରକାର। ତେଣୁ ସେଦିନ ଥାଏ ରବିବାର। ବଡ଼ ଭାଇ ମୋତେ କହିଲେ ଯେ ତୋ ପାଖରେ କିଛି ପଇସା ଅଛି କି? ତାରେ ମୁଁ କହିଲି, ଭାଇ, ଆଉ ମୁଁ LIC policy କରିବା ପାଇଁ କିଛି ରଖିଥିଲି, ଯାହା ହଉ କିଛି ଅଛି। କହିଲେ, ଠିକ୍ ଅଛି, ଏ ପଇସା ଗୋଟେ ଜାଗା କାମରେ ଲାଗିବ, ଆମେ ଆଉ ତୋ ଭାଉଜଙ୍କୁ ନେଇଯିବା କଟକ ମେଡ଼ିକାଲ। ଯାହା ହଉ, ସେତେବେଳେ ମୋତେ ବହୁତ ଡର ଲାଗୁଥାଏ, କାହିଁକିନା ଜୀବନ ମରଣ ସମସ୍ୟା ଭଳିଆ ମୁଁ ଯାହା ଦେଖିଲି। ଏବଂ ଗୋଟେ ଆମ୍ବୁଲାନ୍ସରେ ମଧ୍ୟ ଆମେ ବସିକିରି ଭାଉଜକୁ ନେଲୁ। ଯାଉ ବଡ଼ି ଭୋରୁ ଆମେ ପହଞ୍ଚିଲୁ କଟକ ବଡ଼ ମେଡ଼ିକାଲ। ଯେତେବେଳେ ପହଞ୍ଚିଲୁ, ସେତେବେଳେ ଦେଖିଲା ବେଳକୁ ମେଡ଼ିକାଲରେ ଡାକ୍ତର ପ୍ରାୟ ଜଣେ ଦୁଇ ଜଣ ଥାଆନ୍ତି। ବଡ଼ି ଭୋର ସମୟ, ଆମ କଥା ବା କିଏ ତଦାରଖ କରିବ? ତେଣୁ ଆମେ ଇତସ୍ତତ ଭାବରେ ମାନେ ବୁଲାବୁଲି କଲୁ। ଯାହା ହଉ, ଘଣ୍ଟେ 2 ଘଣ୍ଟା ପରେ କିଛି ତାଙ୍କ କର୍ମଚାରୀ ଆସିଲେ ଏବଂ ତାଙ୍କୁ ଆଡ଼ମିସନ୍ କରିବା ପାଇଁ ବନ୍ଦୋବସ୍ତ କରାଗଲା। ଯାହା ହଉ, ବହୁତ କଷ୍ଟରେ ଆମ ଭାଉଜଙ୍କୁ ପ୍ରାୟ 2-3 ଘଣ୍ଟା ପରେ, 2 ଘଣ୍ଟା 2-3 ଘଣ୍ଟା ଅପେକ୍ଷା କରିବା ପରେ ତାଙ୍କୁ ଠିକ୍ ଜାଗାରେ ଆଡ଼ମିସନ୍ କରାଗଲା। ଆଡ଼ମିସନ୍ କଲା ପରେ ସେ ଯେଉଁ ମେଡ଼ିକାଲର ଯେଉଁ ସିଷ୍ଟମ୍ ଅଛି, ଆପଣମାନେ ଜାଣିଥିବେ ସମସ୍ତେ ଯେ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ। ଯାହା ହଉ, ଟେଷ୍ଟ କରିବା ପୂର୍ବରୁ ସେ ଡକ୍ଟର ଯିଏ ଥାନ୍ତି ସେଦିନ, ତାଙ୍କର ବିଭାଗୀୟ ପ୍ରଫେସର, ସେ କହିଲେ ଏ ଅପରେସନ୍ଟି ବର୍ତ୍ତମାନ ବହୁତ କ୍ରିଟିକାଲ ଅବସ୍ଥାରେ ଅଛି, ତେଣୁ ଏଇ ଅପରେସନ୍ଟା ଆମକୁ ଜିରୋ ଷ୍ଟେଜ୍ରୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ସେତେବେଳେ ମୋର ଛାତି ଧଡ଼ଧଡ଼ ହେଉଥାଏ। ମୁଁ ସବୁବେଳେ ଠାକୁରଙ୍କୁ, ଯାହା ହଉ, ମୋର ଗୋଟେ ସବୁଠୁ ବଡ଼ ସାହସ ଥାଏ ଯେ ଠାକୁର ତ ଅଛନ୍ତି, ତେଣୁ ମୁଁ ସେଇ ସାହସରେ ମୁଁ ସବୁବେଳେ ଥାଏ। ଯାହା ହଉ, ଯାହାହେଲେ ତ ମୁଁ ଠାକୁରଙ୍କୁ ଜଣେଇବି, ଠାକୁର ଯାହା ବିଚାର କରିବେ, ଠାକୁର ଯାହା ଦୟା କରିବେ। ଯାହା ହଉ, ସବୁ ପ୍ରତି ମୋମେଣ୍ଟରେ ମୁଁ ଠାକୁରଙ୍କୁ ସ୍ମରଣ କରୁଥାଏ, ହେ ଠାକୁରେ, ଆଉ ଭାଉଜଙ୍କ ଜୀବନ ଟିକେ ବଞ୍ଚେଇ ଦିଅନ୍ତୁ, ଆଉ ଏଇ କ୍ରିଟିକାଲ ସମୟରୁ ଟିକେ ତ୍ରାହି କରିଦେଲେ ଆଟଲିଷ୍ଟ ଆମ ଭାଇ ତଥା ଆମର ଝିଆରୀ ପୁତୁରା ମାନେ ଟିକେ ତାଙ୍କୁ ତ ଗୋଟେ ଠିକ୍ ଲାଇନରେ ନାହାନ୍ତି, ତାଙ୍କ ପିଲାମାନେ ମଧ୍ୟ କୌଣସି କର୍ମସଂସ୍ଥାନ କରିନାହାନ୍ତି, ଆଉ ଭାଉଜ ଚାଲିଗଲା ପରେ ଘରଟା ପୁରା ଅଲଗା ରୂପ ଧାରଣ କରିବ। ଯାହା ହଉ, ସେଇ କଥା ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ। ଏହି ସମୟ ଭିତରେ ତାଙ୍କର ଯେଉଁ ଅପରେସନ୍ ଥିଏଟରରେ 4-5 ଜଣ ଡାକ୍ତର ଥାଆନ୍ତି, ପ୍ରତି 15 ମିନିଟ୍ରେ ସେମାନେ ଗୋଟେ ଗୋଟେ ପ୍ରେସକ୍ରିପସନ୍ ଲେଖୁଥାନ୍ତି ଗୁଡ଼ାଏ ଟେଷ୍ଟ କରିବା ପାଇଁ କିମ୍ବା ମେଡ଼ିସିନ ଲେଖିବା ପାଇଁ। ଆମେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯାଉ ଯେ ଏତେ ପ୍ରତି 15 ମିନିଟ୍ରେ କ'ଣ ମେଡ଼ିସିନ ସବୁ ଲେଖା ଚାଲିଛି ସେମିତି। ତେଣୁ ଯାହା ହଉ, ଦୀର୍ଘ 4 ଘଣ୍ଟା ଆମେ ସେ ଅପରେସନ୍ ଥିଏଟର ବାହାରେ ଆମେ ଅପେକ୍ଷା କଲୁ। ଅପରେସନ୍ ସରିଲା। ଅପରେସନ୍ ସରିଲା ପରେ ଆମର ସବୁ ଉତ୍ସୁକତା ବଢ଼ୁଥାଏ ଯେ କ'ଣ ଅପରେସନ୍ର ନିର୍ଯାସ କ'ଣ, ଅପରେସନ୍ର ରେଜଲ୍ଟ କ'ଣ। ଯାହା ହଉ, ସେ ଡକ୍ଟର ଯିଏ ତାଙ୍କର ମୁଖ୍ୟ ଡାକ୍ତର ଥିଲେ, ସିଏ ବାହାରିକି କହିଲେ ଯେ ଆମେ ଅପରେସନ୍ଟା ଜିରୋ ଷ୍ଟେଜ୍ରୁ ଆମେ ଆରମ୍ଭ କରିଛୁ, ପେସେଣ୍ଟର କ'ଣ ହେବ କହିହେବନି, ତାଙ୍କୁ 72 ଘଣ୍ଟା ଅବଜର୍ଭେସନ୍ ରଖିବାକୁ ପଡ଼ିବ। ତେଣୁ ଆମ ମନରେ ଆହୁରି ଛନକା ପଶିଲା ଯେ ବର୍ତ୍ତମାନ 72 ଘଣ୍ଟା କ'ଣ ମାନେ ଏତେ ସମୟ ଅପେକ୍ଷା କରିବ? ତେଣୁ 72 ଘଣ୍ଟା ଭିତରେ କ'ଣ ହେଇପାରେ, କ'ଣ ମାନେ ପଜିଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ, କହିହେବନି। ତେଣୁ ସେଇ ଭିତରେ ମୋ ମନଟା ବହୁତ ଉଦ୍ବେଳିତ ପ୍ରକାଶ କରୁଥାଏ।
ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ହେ ଠାକୁରେ ରକ୍ଷା କର, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ବିପଦରୁ ରକ୍ଷା କର, ଆଉ ଆପଣ ଯାହା ସାହା ଭରସା। ଯାହା ହଉ, ଆମେ ସେଠୁ ଅପରେସନ୍ ଥିଏଟରରୁ ଯେତେବେଳେ ତାକୁ ବେଡ଼୍କୁ ନିଆଗଲା ଯେଉଁଠି ଆଡ଼ମିସନ୍ କରାହେଇଥିଲା, ଯାହା ହଉ ସେ 72 ଘଣ୍ଟା ଅବଜର୍ଭେସନ୍ କଲା ପରେ ଯାହା ହଉ ତାଙ୍କୁ ଟିକେ ଜଣାପଡ଼ିଲା, ଟିକେ ଡକ୍ଟରମାନେ ମଧ୍ୟ କହିଲେ ବର୍ତ୍ତମାନ ଆଉ ଯେଉଁ ଡେଞ୍ଜର ଲେବୁଲ୍ ଥିଲା ବା ଯେଉଁ କ୍ରିଟିକାଲ୍ ଅବସ୍ଥା ଥିଲା, ଆଉ ସେ କ୍ରିଟିକାଲ୍ ଅବସ୍ଥା ନାହିଁ, ବର୍ତ୍ତମାନ ପେସେଣ୍ଟ ପୁରା ବିପଦ ମୁକ୍ତ, ତେଣୁ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ଆପଣ 8-10 ଦିନ ଏ ମେଡ଼ିକାଲ ରହିବାକୁ ପଡ଼ିବ। ଯାହା ହଉ, ମୁଁ ସେତେବେଳେ ଠାକୁରଙ୍କୁ ବହୁତ ସାଷ୍ଟାଙ୍ଗ ପ୍ରଣାମ କଲି, ହେ ପ୍ରଭୁ ଆମକୁ ବଞ୍ଚେଇଦେଲ, ଆମ ପରିବାରକୁ ବଞ୍ଚେଇଦେଲ, ଯାହା ହଉ ଏଡ଼େ ବଡ଼ ବିପଦରୁ ଆପଣ ଉଦ୍ଧାର କରୁଛ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ବା କ'ଣ ଆମେ ଦେଇପାରିବୁ, ମାନେ ମନ ବୁଝେଇବା ପାଇଁ ଆପଣ କ'ଣ ଦେଇପାରିବୁ ଆଉ କ'ଣ କିଛି କରିପାରିବୁ, ଯେଉଁ ଆପଣଙ୍କ ଋଣ ଆମେ ଶୁଝିପାରିବୁ ନାହିଁ। ଯାହା ହଉ, ସେହି ଭିତରେ ମୁଁ ପୁଣି ମୋର କର୍ମସଂସ୍ଥାନ ବାରିପଦା ଆସିଲି। ଯେଉଁ ଭାଇଙ୍କ ପାଖରେ ମଧ୍ୟ ପଇସା ବିଶେଷ ନଥିଲା, ତେଣୁ ବାରିପଦା ଫେରି ପୁଣି କିଛି ମୋ ପଇସା କଲେକ୍ସନ୍ କରିକି ମଧ୍ୟ ସେ ଆମର କଟକ ବଡ଼ ମେଡ଼ିକାଲକୁ ମୁଁ ଗଲି। ଯାହା ହଉ, ପ୍ରାୟ ମୁଁ ଅନୁମାନ ହେଉଛି ଯେ 10-12 ଦିନ ପରେ ଯାହା ହଉ ସେଠି ଡକ୍ଟର କହିଲେ ବର୍ତ୍ତମାନ ଆପଣ ପେସେଣ୍ଟକୁ ନେଇଯାଇପାରନ୍ତି ଏବଂ ଆଉ କିଛି ତାଙ୍କର ସମସ୍ୟା ନାହିଁ। ଯାହା ହଉ, ସେ ସମୟ ମନେ ପକାଇଲେ, ସେ ଯେଉଁ ମାନେ ଘଟଣା ମନେ ପକାଇଲେ ନିଜ ଦେହ ମଧ୍ୟ ମାନେ ଲୋମ ଟାଙ୍କୁରି ଉଠେ ଯେ ଏଡ଼େ ବଡ଼ ବିପଦରୁ ଠାକୁର କେମିତି ମାନେ ରକ୍ଷା କଲେ, ସେଟା ମୁଁ ନିଜେ ଯେଉଁ ଭୁକ୍ତଭୋଗୀ ମୁଁ ଜାଣିପାରିଛି। ମୁଁ ଭାବୁଛି ଯେ ଠାକୁର ନଥିଲେ ବୋଧେ ଆଉ ସେ ଭାଉଜ ସେ ସମୟରେ ବଞ୍ଚି ନଥାନ୍ତେ। ଯାହା ହଉ, ସେ ଠାକୁରଙ୍କୁ ମୁଁ ମୋ ଜୀବନ କାଳ ମଧ୍ୟରେ ଭୁଲି ପାରିବି ନାହିଁ। ଯାହା ଏଡ଼େ ବଡ଼ ବିପଦରୁ ଉଦ୍ଧାର କରିଥାଉ, ମୁଁ ତାଙ୍କ ନିକଟରେ ମୁଁ ଚିର କୃତଜ୍ଞ ଏବଂ ଚିରଋଣୀ। ଆଉ ଠାକୁରେ ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ ଠାକୁରେ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ମୋର ଏତିକି ଇଚ୍ଛା। ମୁଁ ଆଉ ଏତିକି କହୁଛି, ରହୁଛି ମଧ୍ୟ।